ଭଦ୍ରକ ଜିଲ୍ଲା ଧାମରାଠାରେ ଦୀର୍ଘ 23 ବର୍ଷ ହେଲା ପାଳନ ହୋଇଆସୁଛି ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ ଧାମରାରୁ 7 ସାଧବ ପୁଅ ଚାନ୍ଦବାଲି ଯାଇଛନ୍ତି। ସେହିପରି ଦୋସିଙ୍ଗାରୁ 7 ସାଧବ ପୁଅ ଧାମରାକୁ ଆସିଛନ୍ତି। ଏହି 7 ସାଧବ ପୁଅଙ୍କୁ ଧାମରାରେ ବିପୁଳ ସ୍ୱାଗତ କରାଯିବା ସହ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗାମାତା ପଡ଼ିଆକୁ ଅଣାଯାଇଥିଲା। ଏହି ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୁବନେତା ପାପା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦାନ କରି ଉତ୍କଳୀୟ ନୌବାଣିଜ୍ୟ ଗାଥାକୁ ମନେ ପକାଇବା ସହ ଏହି ପ୍ରଥାକୁ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ବଞ୍ଚାଇ ରଖିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବର ପ୍ରମୁଖ ଆକର୍ଷଣ ଓଲିଉଡ ଅଭିନେତ୍ରୀ ଶୀତଲ ଏବଂ ଅଭିନେତା ଦୀପକଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମିଥିଲା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।